ଆଜିକାଲିର ଯୁବପିଢ଼ି ସମୟ ସହ ନିଜକୁ ଖାପ ଖୁଆଇ ଚଳିବାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ସମୟରେ ଯୁବପିଢୀଙ୍କ ଶରୀରର ବିଭିନ୍ନ ସ୍ଥାନରେ ଟାଟୁ ଚିତ୍ର ବେଶ୍ ହଇଚଇ ସୃଷ୍ଟି କରୁଛି। ପୂର୍ବ କାଳରେ ଶରୀରରେ ଲୋକେ ଚିତା କୁଟାଉଥିଲେ, କିନ୍ତୁ ତାହା ବର୍ତ୍ତମାନ ସମୟରେ ଟାଟୁର ରୂପ ନେଇଛି। ଆଜିକାଲିର ଯୁବପିଢୀଙ୍କ ମଧ୍ୟରେ ଟାଟୁ କରିବା ଫ୍ୟାସନ ଟ୍ରେଣ୍ଡ ପାଲଟିଛି। ନିଜକୁ ଷ୍ଟାଇଲିଶ ଏବଂ ସ୍ୱତନ୍ତ୍ର ଦେଖାଇବା ପାଇଁ ଏବେ ବହୁ ଯୁବକ ଯୁବତୀ ଶରୀରର ବିଭିନ୍ନ ଅଂଶରେ ଟାଟୁ କରୁଛନ୍ତି। ତେବେ କେବଳ ଟାଟୁ କହିଲେ ହେବ ନାହିଁ, ଏବେ 3D ଟାଟୁର କ୍ରେଜ୍ ଚାଲିଛି। ପୂର୍ବରୁ କେବଳ କିଛି ବର୍ଗର ବ୍ୟକ୍ତି ଟାଟୁ କରିବାର ନିୟମ ରହିଥିବା ବେଳେ ବର୍ତ୍ତମାନ ସେଭଳି କିଛି ନିୟମ ନାହିଁ। ଯୁବପିଢୀଙ୍କ ମଧ୍ୟରେ ଟାଟୁର ଚାହିଦା ବଢ଼ିବା ସହ ବଜାରରେ ଟାଟୁ ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ବିନା କୌଣସି ଯନ୍ତ୍ରଣାରେ ଶରୀରରେ ସୁନ୍ଦର ଆକର୍ଷଣୀୟ ଛବି ଆଙ୍କିବାକୁ ଯୁବବର୍ଗଙ୍କ ଭିତରେ ଲାଗିଛି ପ୍ରତିଯୋଗିତା। ଯୁବପିଢୀଙ୍କ ମଧ୍ୟରେ ଦିନକୁ ଦିନ ବଢ଼ୁଛି 3D ଟାଟୁର ଟ୍ରେଣ୍ଡ। ବିଭିନ୍ନ ସ୍ଥାନରେ ଏବେ 3D ଟାଟୁ ଲୋକପ୍ରିୟ ହେବାରେ ଲାଗିଛି। ମାତ୍ର 15 ମିନିଟ୍ ମଧ୍ୟରେ ଆପଣ ଚାହୁଁଥିବା ମନ ମୁତାବକ ଡିଜାଇନର ଟାଟୁ ଆପଣଙ୍କ ଦେହରେ ତିଆରି ହୋଇଯାଉଛି। ଆପଣ ଚାହିଁଲେ ନିଜ ପ୍ରିୟଜନଙ୍କ ଛବି ମଧ୍ୟ ଟାଟୁ ଆକାରରେ ଶରୀରରେ ଆଙ୍କିପାରିବେ। ନର୍ମାଲ ଟାଟୁ 100ରୁ 300 ଟଙ୍କା ହୋଇଥିବା ବେଳେ କଲର ପ୍ଲସ୍ଠାରୁ ଆରମ୍ଭ କରି 3D ଟାଟୁ ଆଙ୍କିବାର ଦାମ 500ରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି 3D ଟାଟୁକୁ ଦେଖିଲେ ପୂରା ବାସ୍ତବିକ ପରି ମନେ ହେଉଛି। ଏହା ସାରା ଜୀବନ ପାଇଁ ଶରୀରରେ ରହିବ। ଏବେ ପୁଣି ଏହି 3D ଟାଟୁ ଆଙ୍କିବା ପାଇଁ ତାଙ୍କ ପାଖରେ ଯୁବପିଢୀଙ୍କ ବେଶ୍ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ପ୍ରେମିକା ପ୍ରେମିକଙ୍କଠାରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ମଧ୍ୟବିତ୍ତ ପରିବାରର ଅନେକ ଏହି ଟାଟୁ ପ୍ରତି ନିଜର ଆଗ୍ରହ ଦେଖାଉଛନ୍ତି। ନିଜ ଶରୀରର ବିଭିନ୍ନ ସ୍ଥାନରେ ଲଭ୍ ଟାଟୁଠାରୁ ଆରମ୍ଭ କରି ନିଜ ନାମ କିମ୍ବା ପ୍ରେମିକା ପ୍ରେମିକଙ୍କ ନାମ ଲେଖିବାକୁ ଭୁଲୁନାହାନ୍ତି ଆଜିକାଲିର ଯୁବପିଢ଼ି। ଖୁବ୍ କମ୍ ସମୟ ମଧ୍ୟରେ ଏହି ଚିତ୍ରକଳାକୁ ନିଜ ଶରୀରରେ ବାସ୍ତବ ରୂପ ଦେଉଥିବା ଟାଟୁ ଚିତ୍ରକାରମାନେ ଏବେ ବେଶ୍ ଦୁଇ ପଇସା ଭଲ ରୋଜଗାର କରିପାରୁଛନ୍ତି। Bureau report, Focus Plus.